ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଶୁଣିବା ଏକ କବିତା। କବିତାର ଶୀର୍ଷକ ଆଧୁନିକ ସମାଜର ଅଦୃଶ୍ୟ ଚିତ୍ର। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ଆଧୁନିକ ସମାଜର ଅଦୃଶ୍ୟ ଚିତ୍ର। କିଛି ଲୋଡ଼ା ନାହିଁ, ଯାହା ଦେବେ ଦାଣ୍ଡ ସୁନ୍ଦର, ଯୌତୁକର ଅଦୃଶ୍ୟ ଭଣ୍ଡାର। ଝିଅ ପୁଅରେ ନାହିଁ ବିଭେଦ, ଝିଅ ହେଲେ ପୁଅଟିଏ ପାଇଁ ମନରେ ଭରେ ଆବେଗ। ଆଧୁନିକ ସମାଜର ଗତିରେ ଲଭ୍ ମ୍ୟାରେଜକୁ ଦିଆଯାଏ ସମର୍ଥନ। କୁଳଗୋତ୍ର ଜାତି ସମାନତାକୁ ପୁଣି ଦିଆଯିବ ପ୍ରାଧାନ୍ୟ। ବିବାହିତ ପୁରୁଷ ହଉ କି ନାରୀ, ଘଣ୍ଟା ଘଣ୍ଟା ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଖୋଲି ମଧୁର ଦାମ୍ପତ୍ୟର ମୂଲ୍ୟବାନ ସମୟକୁ ଯାଆନ୍ତି ଭୁଲି। ସ୍ତ୍ରୀକୁ ପୂର୍ଣ୍ଣ ସ୍ୱାଧୀନତାର ପ୍ରତିଶ୍ରୁତି ଦେଇ ଅବିବାହିତ ହଉ କି ସେ ବିବାହିତ ପୁରୁଷ ସହ କେଇପଦ କଥାରେ ମନରେ ସନ୍ଦେହର ବହ୍ନି ଦିଅନ୍ତି ଜଳାଇ। ସ୍ୱାମୀଙ୍କ ଶାନ୍ତ ସରଳତାର ସୁଯୋଗ ନେଇ ପୁରୁଷ ବନ୍ଧୁଙ୍କ ସହ ବୁଲି ଜଷ୍ଟ ଫ୍ରେଣ୍ଡ କହି ବିଶ୍ୱାସର ବନ୍ଧକୁ ଭାଙ୍ଗିବାକୁ ଆସନ୍ତି ଆଗେଇ। ଉଚ୍ଚଶିକ୍ଷିତା ଆଧୁନିକ ଯୁଗର ସେ ମଡ଼ର୍ଣ୍ଣ ବୋହୂ, ଶାଶୁଘରେ ନୂଆ ନୀତି ନିୟମରେ ଚାଲନ୍ତି ସେହୁ। ପାଠୁଆ ବୋହୂକୁ ଚାକିରି ପାଇଁ କରନ୍ତି ପ୍ରଯତ୍ନ, ଚାକିରିଆ ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହିଁର ଆଖ୍ୟାରେ କରନ୍ତି ପୁଣି ଆଖ୍ୟାୟିତ। ସ୍ୱାମୀଙ୍କ ପସନ୍ଦକୁ ଦିଅନ୍ତି ସମ୍ମାନ, ହେଲେ ଶାଶୁ ଶ୍ୱଶୁରଙ୍କ ବିରୋଧାଭାସରେ ଯଥେଷ୍ଟ ଚେଷ୍ଟିତ। ସ୍ତ୍ରୀଙ୍କ ଗୁଣ ଚର୍ଚ୍ଚାରେ ବାପଘରର ଦୋଷ ଦୁର୍ବଳତା କାଢ଼ିବାରେ ସେ ଆଗଭର। ଆଧୁନିକ ସମାଜର ଆଧୁନିକ ଚିନ୍ତାଧାରାରେ ଏସବୁ ଅଦୃଶ୍ୟ ଚିତ୍ର କେବଳ ଅନୁଭବୀ ପାଇଁ ହିଁ ବାସ୍ତବ। ସତରେ ଦର୍ଶକ ବନ୍ଧୁ, ଯୁଗ ଆଜି ବହୁତ ବଦଳି ଯାଇଛି। ଆମେ ସମସ୍ତେ ସ୍ୱାଧୀନତା ଚାଖିବାର ବହୁତ ବର୍ଷ ଆଗରେ। କିନ୍ତୁ ସତରେ ଦର୍ଶକ ବନ୍ଧୁ, ନିଜେ ଚିନ୍ତା କରନ୍ତୁ, ସ୍ୱାଧୀନତା ଆମକୁ ଯେଉଁ ମିଳିଛି, ଆମେ ତାକୁ ସଠିକ୍ ରୂପେ ଉପଯୋଗ କରୁଛେ କିମ୍ବା ତା'ର ଦୁରୁପଯୋଗ କରୁଛେ? ଆଜି ସମସ୍ତେ ଶିକ୍ଷିତ, ସମସ୍ତଙ୍କ ମାନସିକ ଚିନ୍ତାଧାରା ଯଥେଷ୍ଟ ଉନ୍ନତ, କିନ୍ତୁ ତଥାପି କେଉଁଠି ନା କେଉଁଠି କିଛି ନା କିଛି ନିଶ୍ଚିନ୍ତ ରୂପେ ଏଇସବୁ ଅଦୃଶ୍ୟ ଚିତ୍ର ଆଜି ସମସ୍ତଙ୍କ ମାନସିକ ସ୍ତରରେ ଆଚ୍ଛାଦିତ କରି ରଖିଛି। ତେବେ ଟିକିଏ ଭାବିଲେ ଦର୍ଶକ ବନ୍ଧୁ, ଏଇସବୁ ଚିନ୍ତାଧାରା ପରିବର୍ତ୍ତନ ହେବା ନିହାତି ଆବଶ୍ୟକ କି ଆବଶ୍ୟକ ନାହିଁ? କେବଳ ଚିନ୍ତାଧାରା ପରିବର୍ତ୍ତନ ହେବା ଆବଶ୍ୟକ କହିଲେ କିଛି ହେବ ନାହିଁ। ପୁରୁଷ କିମ୍ବା ନାରୀ, ଶାଶୁ କିମ୍ବା ଶ୍ୱଶୁର, ସେ ଯିଏ ବି କାହିଁକି ହେଉନା କାହିଁକି, କିମ୍ବା ଝିଅର ବାପା ବୋଉ ବି କାହିଁ ନହେଲେ, ପରସ୍ପର ପରସ୍ପରକୁ ବୁଝି କିପରି ଏଇସବୁ ଅଦୃଶ୍ୟ ଚିତ୍ରଟାକୁ ମନ ଭିତରୁ ଲିଭେଇବାକୁ ପଡ଼ିବ, ସେଇଟା ନିଶ୍ଚିନ୍ତ ଚେଷ୍ଟା କରିବା ଦରକାର।